ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ବନ୍ଧାକୋବି ଓ ଗୋଟା ମୁଗର ରେସିପି। ଏହି ରେସିପି ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଘରେ ନିହାତି ଭାବରେ ଏହି ରେସିପି ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ମୋ ପାଖକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଗ ବନ୍ଧାକୋବି ତରକାରୀ ବନାଇବା ପାଇଁ ମୁଁ ପ୍ରଥମେ ନେଇଛି, ମୁଁ ଏଠି ଗୋଟା ମୁଗ ନେଇଛି 200 ଗ୍ରାମ। ତାକୁ 2 ମିନିଟ୍ କରେଇରେ ପକେଇକି ଭାଜି ନେବା। ଦେଖନ୍ତୁ, ମୁଗ ଆମର ଏବେ ଭାଜି ହେଇଗଲାଣି। ଏବେ ଏହି ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ବ୍ଲେଣ୍ଡ ଜାର୍ରେ ସୋରିଷ 1 ଚାମଚ ପକାଇବା, ଜିରା ଅଧା ଚାମଚ ପକାଇବା, 2 ଚାମଚ ଧନିଆ ପକାଇବା, 2 ଇଞ୍ଚ ଅଦା ପକାଇବା, 8-10ଟି ରସୁଣ କୋଲା ପକାଇବା, 2ଟି କଞ୍ଚା ଲଙ୍କା ପକାଇବା। ଆଉ ସେଥିରେ କିଛି ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ପେଷ୍ଟଟି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ପ୍ରଥମ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ଗୋଟେ ତେଜପତ୍ର ପକାଇବା। 2ଟି ପିଆଜକୁ କାଟିକି ପକାଇବା ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜ ହାଲକା ଫ୍ରାଏ ହୋଇଗଲା ପରେ 1 ଚାମଚ ରେଡ୍ ଚିଲି ପାଉଡ଼ର ପକାଇବା ଆଉ ଅଧା ଚାମଚ ହଳଦୀ ପାଉଡ଼ର ପକାଇକି ତାକୁ ଫ୍ରାଏ କରିବା। ଏବେ ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ବଟା ମସଲାକୁ ପକାଇକି 2 ମିନିଟ୍ ଫ୍ରାଏ କରିବା। ଏଠି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ମସଲା ଆମର ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ବନ୍ଧାକୋବିକୁ ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ମସଲା ସହିତ ବନ୍ଧାକୋବି ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଗୋଟେ ବାଇଗଣକୁ କାଟିକି ପକାଇବା ଆଉ ଭାଜିଥିବା ମୁଗକୁ ଭଲ ଭାବେ ଧୋଇକି ପକାଇବା। ପକାଇକି ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ସବୁ ମସଲା ଆମର ପରିବା ସହିତ ମିଶିଗଲାଣି। ଏବେ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ଏବେ 4 ମିନିଟ୍ ଆମର ହେଇଗଲା। ଏବେ କଭର କାଢ଼ିକି ତାକୁ ଆଉଥରେ ଭଲ ଭାବେ ଗୋଳେଇ ନେବା। ତାପରେ ସେଥିରେ 1 ଚାମଚ ଗରମ ମସଲା ପକେଇକି ଆଉଥରେ ମିଶାଇ ନେବା। ଏଠି 3 କପ୍ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ଏବେ ହେଇଗଲାଣି। ଏବେ କଭର କାଢ଼ିକି ସେଥିରେ ଟମାଟୋ ପକାଇବା, ତାକୁ ବି ଭଲ ଭାବେ ଗୋଳେଇ ନେବା। ପୁଣି 2 ମିନିଟ୍ ଘୋଡ଼େଇକି କୁକ୍ କରିବା। ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲା। ଏବେ ପୁଣି ଗୋଳେଇ ନେବା ତାକୁ ଭଲ ଭାବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଟା ମୁଗ ଓ ବନ୍ଧାକୋବିର ତରକାରୀ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆପଣମାନେ ବି ଘରେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିବେ। ଯଦି ଏହିପରି ଭାବରେ ନୂଆ ନୂଆ ରେସିପି ଆପଣମାନେ ଦେଖିବାକୁ ଚାହାନ୍ତି ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।